ଦମ୍ପତିଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ସାକ୍ଷୀ ଦେବାକୁ କେନ୍ଦ୍ର କରି ଉକ୍ତ ଦମ୍ପତିଙ୍କ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଦେବଗଡ଼ ଥାନା ପୋଲିସ ଦମ୍ପତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଥାନା ଅନ୍ତର୍ଗତ ଦନ୍ତାରୀବାହାଲ ଗ୍ରାମର ଶଙ୍କର ନାୟକ ନିଜ ପଡ଼ୋଶୀ କମଳଲୋଚନ ଭୋଇ ଏବଂ ତାଙ୍କର ସ୍ତ୍ରୀ ବିନି ଭୋଇଙ୍କ ଏକ ମାମଲାରେ ଗତ କିଛି ଦିନ ତଳେ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ଥିବା ଭୋଇ ଦମ୍ପତି ପ୍ରତିଶୋଧର ସୁଯୋଗ ଖୋଜୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଶଙ୍କରକୁ ସେମାନଙ୍କ ଘର ନିକଟରେ ଏକୁଟିଆ ପାଇ ଏକ ପଥର ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇ ଶଙ୍କର ତଳେ ପଡ଼ିଯିବା ପରେ ଭୋଇ ଦମ୍ପତି ସେଠାରୁ ଚାଲିଯାଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ସାହି ପଡ଼ିଶା ଲୋକେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଶଙ୍କରକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ ଶଙ୍କରକୁ ଡାକ୍ତର ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ତାରିଣୀ ନାୟକ।
କ'ଣ ହେଇଥିଲା?
ବାପା ବ୍ୟାଙ୍କରୁ ଫେରୁଥିଲେ, ତାପରେ
କ'ଣ କିଏ ତାଙ୍କୁ ଆଘାତ କରିଛି?
ମାନେ ଆମ ସାହିର ଜଣେ ଲୋକ। ତାଙ୍କ ଟିକେ ଝଗଡ଼ା ହେଇଥିଲା, ମାନେ ଅଲଗା ଲୋକ ସହିତ, ଆମ ପଡ଼ୋଶୀ ସହିତ, ପାଖାପାଖି ସାହିର। ତାପରେ ବାପା ଯାଇଥିଲେ ସାକ୍ଷୀ, ତାପରେ ସେଇ ରାଗଟା ରଖିନା ବାପାକୁ ପଛ ଆଡ଼ୁ ଆଟାକ୍ କରିଦେଲେ ଆଉ।
କେତେ ଜଣ ବାଡ଼ି?
ଚାରି ଜଣ, ମାନେ ଛୁଆ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ।
ତାଙ୍କ ନାଁ ଜାଣିଛନ୍ତି?
ନା, ଖାଲି ସ୍ତ୍ରୀ ଲୋକ ବିନି ବହି।
କିଏ?
ମାନେ ସ୍ତ୍ରୀ।
ହଁ, ତାଙ୍କ ସ୍ତ୍ରୀ, ତାଙ୍କ ନାଁ କ'ଣ?
ବିନି ବହି।
ବିନି ଭୋଇ। ଆଉ କିଏ କିଏ ତାଙ୍କ ସାଙ୍ଗରେ ଥିଲେ?
ତାଙ୍କ ସ୍ୱାମୀ, ଛୁଆ ଦୁଇଟା।
କାହିଁରେ ବାଡ଼େଇଲେ? ଲୁହାରେ ନା କି ବାଡ଼ି?
ଲୁହାର, ପଥରରେ ଜଣା ପଡୁନି।
ଦେବଗଡ଼ ଶିବାଶୀ ଶଙ୍କର, ଓଡିଶା ମୋବାଇଲ ଟିଭି।